ଓଡ଼ିଶାର ସାମ୍ପ୍ରତିକ ରାଜନୀତିରେ ତିନୋଟି ଦଳର ବିଶେଷ ଭୂମିକା ରହିଛି ବା ଏଇ ଦଳ ହିଁ ଜୋରଦାର ରାଜନୀତି କରୁଛି। କେଉଁ ତିନୋଟି ଦଳ? ସରକାରରେ ରହିଛି ଭାରତୀୟ ଜନତା ପାର୍ଟି, ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ। ଏ ତିନି ଦଳର ଯଦି ଆମେ ସବୁଠାରୁ ବଡ଼ ଚେହେରା କହିବା, ଭାରତୀୟ ଜନତା ପାର୍ଟି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜୁ ଜନତା ଦଳ ପାଇଁ ନବୀନ ପଟ୍ଟନାୟକ ଏବଂ କଂଗ୍ରେସ ପାଇଁ ରାହୁଲ ଗାନ୍ଧୀ। ଜୁନ 20 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିଲେ। ସେଇଦିନ ସକାଳେ ହିଁ ନବୀନ ପଟ୍ଟନାୟକ ମୁମ୍ବାଇ ଯାଇଥିଲେ, କାରଣ ତାଙ୍କର ମୁମ୍ବାଇରେ ଅସ୍ତ୍ରୋପଚାର ହେବାର ଥିଲା। କେଉଁ ଦିନ ନା ଜୁନ 22 ତାରିଖ ଦିନ। ଜୁନ 21 ତାରିଖରେ ସେ ମେଡିକାଲରେ ଭର୍ତ୍ତି ହେଇଥିଲେ। ଏ କଥା ସେ ଆଗରୁ ହିଁ ସ୍ପଷ୍ଟ କରିଥିଲେ, ଅର୍ଥାତ୍ 2-3 ଦିନ ଆଗରୁ ଏକଥା ବିଜୁ ଜନତା ଦଳ ପକ୍ଷରୁ ସ୍ପଷ୍ଟ ହେଇଗଲା ଯେ ନବୀନ ବାବୁ ଅସ୍ତ୍ରୋପଚାର ପାଇଁ ବମ୍ବେ ଯିବେ ବା ମୁମ୍ବାଇ ଯିବେ। କେଉଁ ଦିନ ଯିବେ ନା ଜୁନ ମାସ 20 ତାରିଖ। ଜୁନ 20ରେ କ'ଣ ଥିଲା? ଭାରତୀୟ ଜନତା ପାର୍ଟିର ସରକାରକୁ ଏକ ବର୍ଷ ପୁରି ଯାଇଥିଲା। ସେଇଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ପହଞ୍ଚିବା ପୂର୍ବରୁ ସକାଳୁ ନବୀନ ବାବୁ ବମ୍ବେ ଯାଇଥିଲେ ବା ମୁମ୍ବାଇ ଅଭିମୁଖେ ଯାତ୍ରା କରିଥିଲେ। ସେଇଦିନ ଆମେ ଦେଖିଥିଲେ ଯେ କିଭଳି ଭାବେ ଜୋରଦାର ଢଙ୍ଗରେ ତାଙ୍କ ପାଇଁ ପ୍ରାର୍ଥନା କରାଗଲା। ବିଜେଡିର କର୍ମୀ, ଆଗଧାଡ଼ିର ନେତାମାନେ ନବୀନ ନିବାସଠୁ ଆରମ୍ଭ କରି ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ରହିଥିଲେ, ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ବିଜେଡି ପକ୍ଷରୁ ଅନେକ ନେତା ପୂଜାର୍ଚ୍ଚନା କଲେ ଏବଂ ବିଜେଡିର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ଦୀପ ଜାଳିଲେ, ନବୀନ ବାବୁଙ୍କର ଆଶୁ ଆରୋଗ୍ୟ କାମନା କଲେ। ଜୁନ 22ରେ ତାଙ୍କର ଅସ୍ତ୍ରୋପଚାର ହେଲା। ପରବର୍ତ୍ତୀ ସମୟରେ ଜୁଲାଇ 7 ତାରିଖ ସେ ଡିସଚାର୍ଜ ହେଲେ ଏବଂ ଆଜି ସେ ଓଡ଼ିଶା ଫେରୁଛନ୍ତି। ଆଜି ହେଉଛି ଜୁଲାଇ 12 ତାରିଖ। ଗତକାଲି ଜୁଲାଇ 11 ତାରିଖ ଥିଲା। ଭୁବନେଶ୍ୱରରେ କଂଗ୍ରେସ ସମ୍ବିଧାନ_ବଞ୍ଚାଅ_ସମାବେଶ କରୁଥିଲା। କଂଗ୍ରେସର ସବୁଠୁ ବଡ଼ ଚେହେରା ରାହୁଲ ଗାନ୍ଧୀ ଆସିଥିଲେ। କଂଗ୍ରେସ ଜୋରଦାର ହାଲ୍ଲା କରିଥିଲା, ନିଜର ଶକ୍ତି ପ୍ରଦର୍ଶନ କରିଥିଲା। ଅନେକ ମତାନ୍ତର ଥିଲେ ବି କାଲି ରାଜ୍ୟ କଂଗ୍ରେସର ସବୁ ନେତା ଏକାଥରେ ମଞ୍ଚରେ ସାମିଲ ହୋଇଥିଲେ ଏବଂ ମଞ୍ଚରୁ ଗୋଟିଏ ସୁନ୍ଦର ଦୃଶ୍ୟ ଆସିଥିଲା ଯେ କଂଗ୍ରେସ ଭିତରେ ଆଉ ଫାଟ ସମ୍ଭବତଃ ନାହିଁ। ଭକ୍ତ ଦାସ ନିଜର ଜୋର ଲଗେଇ କଂଗ୍ରେସକୁ ବଳ ଦଉଛନ୍ତି, କଂଗ୍ରେସ ଏକଜୁଟ ହେଉଛି। ବିଜୁ ଜନତା ଦଳ କିନ୍ତୁ ପଛରେ ପଡ଼ିବ ନାହିଁ। ବିଜୁ ଜନତା ଦଳ ଦୀର୍ଘ ଏତେ ବର୍ଷ ଧରି, 24-25 ବର୍ଷ ଧରି ରାଜ୍ୟରେ ଶାସନ କରୁଥିଲା। ବିଜୁ ଜନତା ଦଳର ଏବେ ସଂଗଠନ ମଧ୍ୟ ରହିଛି। ଆଜି ଯେତେବେଳେ ନବୀନ ବାବୁ ଫେରୁଛନ୍ତି, ବିଜୁ ଜନତା ଦଳ ପକ୍ଷରୁ ଇଏ ପୋଷ୍ଟ ଆସୁଛି ଯେ ଫେରୁଛନ୍ତି ଓଡ଼ିଆଙ୍କ ପ୍ରିୟ ଜନନେତା, କୋଟି କୋଟି ଓଡ଼ିଆ ଜଣାଉଛନ୍ତି ଶୁଭକାମନା। ଫେରୁଛନ୍ତି ଓଡ଼ିଆଙ୍କ ଜନନେତା, 4.5 କୋଟି ଓଡ଼ିଆ କରୁଛନ୍ତି ଆଶୀର୍ବାଦ। ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେ ମୋଦି ଯେଉଁଦିନ ଆସିଥିଲେ ସେଇଦିନ ନବୀନ ବାବୁ ନିଜର ସ୍ୱାସ୍ଥ୍ୟ ସମସ୍ୟା ପାଇଁ ବମ୍ବେ ଯାଇଥିଲେ ଏବଂ ରାହୁଲ ଗାନ୍ଧୀ ଯେତେବେଳେ ଓଡ଼ିଶାରୁ ଯାଇଛନ୍ତି ସେତେବେଳେ ପୁଣି ଥରେ ଓଡ଼ିଶାକୁ ନବୀନ ବାବୁ ଫେରିଛନ୍ତି। ବିଜୁ ଜନତା ଦଳ ଇଏ ନବୀନ ବାବୁଙ୍କର ଯିବା, ବମ୍ବେ ବା ମୁମ୍ବାଇ ଅଭିମୁଖେ ଯିବା, ତାଙ୍କର ଇଏ ସର୍ଭିକାଲ ଆର୍ଥରାଇଟିସ୍ ପାଇଁ ଯେଉଁ ତାଙ୍କର ଅପରେସନ ହେଇଛି, ଏଥିପାଇଁ ତାଙ୍କର ଯେତେବେଳେ ଯିବାର ଥିଲା ସେ ସମୟରେ ମଧ୍ୟ ବଡ଼ ଧରଣର ଆମେ ଗ୍ୟାଦରିଂ ଦେଖିଥିଲେ, ପଲିଟିକାଲ ଗ୍ୟାଦରିଂ। ବିଜେଡ଼ିର ଅନେକ ନେତା, ବିଧାୟକ ଯେଉଁମାନେ ବିଜେଡ଼ି ଟିକେଟରୁ ନିର୍ବାଚନ ଲଢ଼ିଥିଲେ ସେମାନେ ଉପସ୍ଥିତ ଥିଲେ। ନବୀନ ନିବାସରେ ମହିଳା ବିଜୁ ଜନତା ଦଳର କର୍ମୀମାନେ ପୂଜାର୍ଚ୍ଚନା କରିଥିଲେ। ସେ ସମୟରେ ଜୋରଦାର ଢଙ୍ଗରେ ନବୀନ ବାବୁ ଯେତେବେଳେ ଯାଇଥିଲେ ବିମାନ ବନ୍ଦରକୁ, ତାଙ୍କ ସହିତ ବିଜେଡ଼ିର ଅନେକ କର୍ମୀ ଏବଂ ଛାମୁଆ ସଂଗଠନର ନେତା ଥିଲେ। ଆଜି ଯେତେବେଳେ ନବୀନ ବାବୁ ଫେରୁଛନ୍ତି ସେଇ ଢଙ୍ଗରେ ତାଙ୍କୁ ସ୍ୱାଗତ କରାଯିବ। ଓଡ଼ିଶାରେ ସେ ଏତେ ଦିନ ପାଇଁ ନଥିଲେ, ତାଙ୍କୁ ସେଇ ଢଙ୍ଗରେ ସ୍ୱାଗତ କରିବା ପାଇଁ ବିଜେଡ଼ିର ଛାମୁଆ ସଂଗଠନର ନେତା, ବିଜେଡ଼ିର ବିଧାୟକ ଇଏ ସମସ୍ତେ ଉପସ୍ଥିତ ଅଛନ୍ତି। ସେଇ ଢଙ୍ଗରେ ତାଙ୍କୁ ଆଜି ସ୍ୱାଗତ କରାଯିବ। ବିଜୁ ପଟ୍ଟନାୟକ ବିମାନ ବନ୍ଦରର ପାଖରେ ଥିବା ଯେଉଁ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ପାଖରେ ମଧ୍ୟ ବିଜେଡ଼ିର ଆଗୁଆ ନେତା ବା ଛାମୁଆ ନେତା, ଯେଉଁମାନେ ଆଗଧାଡ଼ିର ନେତା, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଇଏ ରାଜନୀତିକୁ ଦେଖନ୍ତୁ, ଗୋଟିଏ ସ୍ପଷ୍ଟ ରାଜନୀତି। ନବୀନ ବାବୁ ମେଡିକାଲରୁ ବା ହସ୍ପିଟାଲରୁ ଡିସଚାର୍ଜ ଜୁଲାଇ ମାସ 7 ତାରିଖ ହେଲେ। ଜୁଲାଇ 11 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିଲେ। ରାହୁଲ ଗାନ୍ଧୀ ଓଡ଼ିଶାରୁ ଯିବା ପରେ ନବୀନ ବାବୁ ଆସୁଛନ୍ତି। ବିଜେଡି ଏକ ବଡ଼ ଧରଣର ଇଏ ଗୋଟିଏ ରାଲି କରିବ, ନିଜର ଶକ୍ତି ପ୍ରଦର୍ଶନ କରିବ। ଯେତେବେଳେ ମୋଦି ଓଡ଼ିଶା ଆସିଥିଲେ ତା ପୂର୍ବରୁ ସମାନ ଦିନ ମୋଦି ଆସିବା ପୂର୍ବରୁ ନବୀନ ବାବୁ ବମ୍ବେ ବା ମୁମ୍ବାଇ ଅଭିମୁଖେ ଯାତ୍ରା କରିଥିଲେ ଏବଂ ବିଜେଡି ନିଜର ଶକ୍ତି ଦେଖାଇଥିଲା। ଏବେ ବି ବିଜେଡିର ସଂଗଠନ ଅଛି ବୋଲି ବିଜେଡି ସ୍ପଷ୍ଟ କରିଥିଲା। ଏବଂ ଯେତେବେଳେ ସେତେବେଳେ ଭାରତୀୟ ଜନତା ପାର୍ଟି ନିଜର ଶକ୍ତି ଦେଖାଇଥିଲା, ତାକୁ କାଉଣ୍ଟର କରି ବିଜେଡି ମଧ୍ୟ ନିଜର ଶକ୍ତି ଦେଖାଇଥିଲା ଯେ ବିରୋଧୀ ଦଳ ହିସାବରେ ବିଜେଡି ଏବେ ବି ଷ୍ଟ୍ରଙ୍ଗ ଅଛି। ଦୀର୍ଘ 24-25 ବର୍ଷର ସରକାର, ସଂଗଠନ ଏବେ ବି ମଜବୁତ ଅଛି।
ନବୀନ ବାବୁ ଯଦିଓ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ବମ୍ବେ ଯାଇଥିଲେ ବା ମୁମ୍ବାଇ ଅଭିମୁଖେ ଯାତ୍ରା କରିଥିଲେ, କିନ୍ତୁ ବିଜେଡି ନେତାମାନେ ରାଜନୀତିକ ଶକ୍ତି କିନ୍ତୁ ସେଇଦିନ ଦେଖେଇଥିଲେ। କାଲି ଯେତେବେଳେ କଂଗ୍ରେସ ଏତେ ବଡ଼ ଧରଣର ସଭା କରିଥିଲା, ସମ୍ବିଧାନ_ବଞ୍ଚାଅ_ସମାବେଶରେ କଂଗ୍ରେସ ପକ୍ଷରୁ ନିଜର ଦମ ଦେଖାଯାଇଥିଲା। ରାହୁଲ ଗାନ୍ଧୀ ଓଡ଼ିଶା ଆସିଛନ୍ତି। ରାହୁଲ ଗାନ୍ଧୀ କିନ୍ତୁ 19ରୁ 24 ଭିତରେ ବହୁତ କମ୍ ଓଡ଼ିଶା ଆସିଛନ୍ତି। ସେ ସମୟରେ ରାହୁଲ ଗାନ୍ଧୀଙ୍କର ଏଠି ଦେଖା ନଥିଲା। ସଂଗଠନ ସମ୍ଭବତଃ ଶରତ ପଟ୍ଟନାୟକଙ୍କ ଦାୟିତ୍ୱରେ ଥିଲା, ସଂଗଠନ ଦୁର୍ବଳ ଥିଲା କିମ୍ବା କଂଗ୍ରେସ ଭିତରର କୌଣସି ବୁଝାମଣା ଥିବ, ଯେଉଁଥିପାଇଁ ରାହୁଲ ଗାନ୍ଧୀଙ୍କୁ ସେ ସମୟରେ ଓଡ଼ିଶାରେ ବିଶେଷ ଦେଖାଯାଉନଥିଲା। କିନ୍ତୁ ଏବେ କଂଗ୍ରେସର ମୁଖ୍ୟ ବିରୋଧୀ ଦଳ ଯେତେବେଳେ ଓଡ଼ିଶାରେ ଶାସନକୁ ଆସିଛି, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ଏବଂ କଂଗ୍ରେସର ଯେଉଁ ବିଚାରଧାରା ରହିଛି ତାର ମୁଖ୍ୟ ଲଢ଼େଇ ଭାରତୀୟ ଜନତା ପାର୍ଟି ସହିତ ରହିଛି। ସେଥିପାଇଁ ସରକାର ପରିବର୍ତ୍ତନ ପରେ ଏବେ କଂଗ୍ରେସର ଇଏ ବିଶାଳ ସମାବେଶ ଦେଖିଲେ, ରାହୁଲ ଗାନ୍ଧୀ ନିଜର ଶକ୍ତି ଦେଖେଇଲେ, କଂଗ୍ରେସ ନିଜର ଶକ୍ତି ଦେଖେଇଲା ଏବଂ କଂଗ୍ରେସ ଯେତେବେଳେ 14 ଜଣ ବିଧାୟକ ଥାଇ, ଜଣେ ଲୋକସଭାର ସାଂସଦ ଥାଇ ଶକ୍ତି ଦେଖେଇଛି, ବିଜୁ ଜନତା ଦଳ ବି ପଛରେ ପଡ଼ିବ ନାହିଁ। ଆଜି ଯେତେବେଳେ ନବୀନ ବାବୁ ଫେରିବେ ବମ୍ବେରୁ ବା ମୁମ୍ବାଇରୁ ଓଡ଼ିଶାକୁ, ସେ ସମୟରେ ମଧ୍ୟ ଆଜି ବିଜୁ ଜନତା ଦଳ ନବୀନ ବାବୁଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ, ଦୀର୍ଘ ଏତେ ଦିନ ଧରି ଯେହେତୁ ନବୀନ ବାବୁ ଓଡ଼ିଶାରେ ନଥିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ବିଜେଡ଼ିର ଆଗଧାଡ଼ିର ନେତାମାନେ, ବିଧାୟକମାନେ, ଛାମୁଆ ସଂଗଠନର ଯେଉଁ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ଭୁବନେଶ୍ୱର ବିମାନ ବନ୍ଦର ପାଖରେ ଏକାଠି ହେବା ପାଇଁ ଲାଗିଲେଣି। ନବୀନ ବାବୁଙ୍କୁ ପୁଣି ଥରେ ସ୍ୱାଗତ କରାଯିବ ଏବଂ ନବୀନ ବାବୁଙ୍କୁ ଓଡ଼ିଶାକୁ ସ୍ୱାଗତ କରିବା ନାଁରେ ବିଜୁ ଜନତା ଦଳ ପୁଣି ଥରେ ନିଜର ଶକ୍ତି ଦେଖେଇବ। ଅର୍ଥାତ୍ ଆଗ ମୋଦିଙ୍କୁ କାଉଣ୍ଟର, ଏବେ ରାହୁଲଙ୍କୁ କାଉଣ୍ଟର। ବିଜେଡି କହୁଛି ଯେ ଏବେ ବି ବିଜୁ ଜନତା ଦଳ ଓଡ଼ିଶାରେ ନିଜର ଦବଦବା ରଖିଛି ଏବଂ ନିଜର ସଂଗଠନ ରଖିଛି, ଯେଉଁଥିପାଇଁ ସେ ବାରମ୍ବାର ଗୋଟିଏ ଜୁନ 20ରେ ଏବଂ ଆଉ ଗୋଟିଏ ଜୁଲାଇ 12 ତାରିଖ, ଇଏ ଉଭୟ ଶକ୍ତି ପ୍ରଦର୍ଶନ କରି ଏକଥା ପ୍ରମାଣିତ କରିଦେଉଛି ବିଜୁ ଜନତା ଦଳ ଯେ ଏବେ ବି ବିଜେଡି ଓଡ଼ିଶାରେ ନିଜର ସଂଗଠନକୁ ମଜବୁତ ରଖିଛି ଏବଂ ଲଢ଼େଇ ପାଇଁ ଧୀରେ ଧୀରେ ଅଣ୍ଟା ଭିଡୁଛି।